ହାଉଲେ ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଏକ ନୂଆ ଏବଂ ତାଜା ଏପିସୋଡ଼କୁ। ମୁଁ ହେଉଛି ଆପଣଙ୍କ ହୋଷ୍ଟ ଅରବିନ୍ଦ। ଫ୍ରେଣ୍ଡସ୍, ଓଡ଼ିଶାର ସବୁଠାରୁ ପପୁଲାର ହିଡେନ୍ କ୍ୟାମେରା ଶୋ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଅନେକ କିଛି ଚଟପଟା ଆଉ ମାଇଣ୍ଡ ବ୍ଲୋଇଂ ଷ୍ଟୋରିଜ୍। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମ ହିଡେନ୍ କ୍ୟାମେରାକୁ କରିବା ସେଟ୍ ଆଉ ଆରମ୍ଭ କରିବା ଆଜିର ଏପିସୋଡ଼।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କୁହାଯାଏ ସଡ଼କ ସୁରକ୍ଷା ଜୀବନ ରକ୍ଷା। ସଡ଼କ ସୁରକ୍ଷା କ'ଣ? ସିଏ ରାସ୍ତାରେ ଚାଲିକି ଗଲାବେଳେ ହଉ ବା ଡ୍ରାଇଭ୍ କରି ଗଲାବେଳେ ହଉ, ଟ୍ରାଫିକ୍ ରୁଲ୍କୁ ମାନିବା ଆଉ ରାସ୍ତାର ନିୟମକୁ ମାନିବା। ବନ୍ଧୁ, ୟା ଭିତରେ ସବୁଠୁ କମନ୍ ଥାଏ ହେଲମେଟ୍, ଯେଉଁଟାକି ବାଇକ୍ ଚାଳକମାନଙ୍କ ପାଇଁ ଖୁବ୍ ଇମ୍ପୋର୍ଟାଣ୍ଟ। ତେବେ ଆଜି ଆମର ଏଇ ଫାର୍ଷ୍ଟ ସେଗମେଣ୍ଟରେ ଅଛି ବନ୍ଧୁ ହେଲମେଟ୍ ଚେକିଂ, କିନ୍ତୁ ତା ଭିତରେ ଆମେ ରଖିଛୁ ଗୋଟେ ଛୋଟ ଟୁଇଷ୍ଟ। ତେବେ ସେଇଟା କ'ଣ ଆଉ କେମିତି, ଚାଲନ୍ତୁ ଦେଖି ଆସିବା।
ସାଇଡ୍ କଣ? ସାଇଡ୍ କଣ?
ସାଇଡ୍ ଆଣ।
ଗାଡ଼ି ସାଇଡ୍ କଣ? ଯାଉଥିଲ କୁଆଡ଼େ? ଯେ ଗାଡ଼ିଟା ଆଗ ସାଇଡ୍ କରୁନ। ରୋଡ ଉପରେ ଗାଡ଼ି ରଖି କ'ଣ କଥାବାର୍ତ୍ତା? ଗାଡ଼ି ସାଇଡ୍ କର।
ହେଲମେଟ୍ କାଇଁ? ହେଲମେଟ୍? ହଁ, ଘରୁ ଯାଉନ।
ଇଏ ଭାଇ କହିଲେ ଘରକୁ ଯାଉଛୁ ତ, ସେଇଥିପାଇଁ।
ଗାଡ଼ି ସାଇଡ୍, ଗାଡ଼ି ସାଇଡ୍, ଗାଡ଼ି ସାଇଡ୍ କର। ହଁ, ଚାବି। ହଇ ହଇ, ଆରେ ଗାଡ଼ି ଆଣେ, ଗାଡ଼ି ଏଠି ଆଣେ। Side, side, side.
ଘର ଏଇଠି।
ହେଲମେଟ୍ କାଇଁ? ହେଲମେଟ୍ କାଇଁ?
ଏ ଘରେ ଏଇଠୁ ଘରୁ ବାହାରିଲି।
ହେଲମେଟ୍ ନା କ'ଣ? ନା କ'ଣ?
ସୁଶାନ୍ତ।
ଘର କୋଉଠି?
ଏଇ ଘରେ ପାଖରେ।
ଓ, ସେଇଥିପାଇଁ।
ଡିଏଲ୍ ବାହାର କରନ୍ତୁ।
ଗାଡ଼ି ଓହ୍ଲା, ଗାଡ଼ି ଷ୍ଟାଣ୍ଡ, ଗାଡ଼ି ଓହ୍ଲା।
ଗାଡ଼ି ଓହ୍ଲାନ୍ତୁ।
ସବୁ ଯାଆନ୍ତୁ ବିନା ହେଲମେଟ୍, ସବୁ ଯାଆନ୍ତୁ ବିନା ହେଲମେଟ୍।
ଆପଣ ଗାଡ଼ିରୁ ଓହ୍ଲାଉନାହାନ୍ତି ଯେ ଡିଏଲ୍ ବାହାର କରନ୍ତୁ।
ଡିଏଲ୍ କଣ ଆଣିଛି? ଡିଏଲ୍ କଣ ଆଣିଛି? ଡିଏଲ୍ କଣ ଆଣିଛି?
ଆପଣ ବାଇକ୍ ଚଲାଉଛନ୍ତି, ଏଡ଼େ ବଡ଼ ହେଇଛନ୍ତି, ଆପଣ ଡିଏଲ୍ ସାଙ୍ଗରେ ରଖିବେନି? କେଉଁଠି ଦରକାର ହେବ? ଆପଣଙ୍କ ଘର ପାଖରେ ବୋଲି ଆପଣ କ'ଣ ଡିଏଲ୍ ପାଖରେ ରଖିବେନି? ଆପଣ କହିଲେ ପିନ୍ଧି ପାରୁନାହାନ୍ତି ହେଲମେଟ୍, ମୁଁ ଆପଣଙ୍କୁ ଛାଡ଼ିଲି ଯେ ଡିଏଲ୍ କାହିଁ ରଖିନାହାନ୍ତି? ଗାଡ଼ି କାଗଜପତ୍ର ବି ନଥିବ।
ଅଛି, ଅଛି, ଅଛି। ମୋବାଇଲ କୋଉଠି ଅଛି?
ମୋବାଇଲରେ କ'ଣ ଅଛି?
Digital media.
In case କିଛି ପ୍ରୋବ୍ଲେମ୍ ହେଲା, କିଏ ଦାୟୀ ହେବ?
ନା, ହବନି, 5 ଟଙ୍କା ଦିଅ।
ସାର୍, 100 ଟଙ୍କା।
100 ଟଙ୍କା ହବନି, ଆଉ ଦିଅ।
ସାର୍, ଆଉ 50 ଟଙ୍କା ଅଛି, ଗାଡ଼ିରେ ତେଲ ପକେଇଛି।
ନା ନା। ନା ନା।
ହାଏ।
ହଁ, ଇଏ କିଏ ଲୋ?
ହାଏ, କେମିତି ଅଛ?
ବଢ଼ିଆ ଅଛି। ଆରେ, ତମେ ଏଠି?
ଏଇଠି ଡ୍ୟୁଟି ଚାଲିଛି ପୁରା ଆମର। ସେଠି ଡ୍ୟୁଟି ଚାଲିଛି ନା ଆମର। ତମେ ତାଙ୍କଠୁ ରଖ 500 ଟଙ୍କା, ତାଙ୍କଠୁ ଆଦାୟ କର, ଫାଇନ୍ ଦିଅ। ତାଙ୍କର ଡିଏଲ୍ ନାହିଁ, କିଛି ନାହିଁ। ମୋତେ କିଛି ହେଲେ ଇନଫର୍ମ କରିବ, ଓକେ? ମୋ ପାଖରେ ଚାବି ଅଛି, ମୋତେ ଇନଫର୍ମ କରିବ।
ଚାବି ଦେଇକି ଯାଅ, ଚାବି ଦେଇକି ଯାଅ, ଚାବି ଦେଇକି ଯାଅ।
ହଁ।
ହଁ, ତୁଷାର।
ସାର୍, ସାର୍, ମୁଁ ଅଛି ସାର୍।
ଚାବି, ଚାବି, ଚାବି।
ସେখানে କଥା ହେଉଛନ୍ତି, କଥା ହୁଅନ୍ତୁ ଆପଣ, ଦିଅନ୍ତୁ। ହଉ, ଏଇଥର ଛାଡ଼ୁଛି, ନିଅ, ଏ ସିଟ୍ ନିଅ। ନେକ୍ସଟ ଟାଇମ୍ ହେଲମେଟ୍ ଲଗେଇ ଆସିବ, ହେଲା? ଯା।
ସାର୍, ଆସୁଛି ସାର୍।
ହଉ, ଯା ଯା, ଏ ଲାଷ୍ଟ ଟାଇମ୍ ଛାଡ଼ୁଛି, ଯା।
ଆମ ସଦସ୍ୟ ତ ଫାଇନ ଦେଲେ, ବାକି ବାବୁ ମାନେ କଣ ଫାଇନ ଦେବେ?
ପଇସା ନେଲେ କ'ଣ କରିବେ?
ପଇସା ନିଆହବ ତମ, ଆପଣ ହେଲମେଟ୍ ଦିଆହବ ଲଗେଇକିରି।
ଇଏ ସାର୍ କଣ ମୋଠୁ ପଇସା ନେଇ ହେଲମେଟ କିଣିବେ?
କିଛି ନା କିଛି ଫାଇନ୍ ଦେଇ ଯାଆନ୍ତୁ।
ଚାବି ଆଣିକି ଦଉନ, ବେକାର।
ସାର୍, କଥା ହଉଛନ୍ତି ସାର୍ ବା।
କରୁଛ ଏଠି ସବୁ ସମସ୍ତେ ବିନା ହେଲମେଟରେ ଯାଉଛନ୍ତି, ମତେ କଣ କରୁଛ? ମୋ ଟାଇମ୍ ଲସ୍ କରୁଛ, ଜାଣିଛୁ ମୁଁ କିଏ?
ଏ ଚୋରି ତ ଚୋରି, ପୁଣି ସିନା ଚୋରି, ହାଁ।
ମୋର I card FI card କିଛି ନାହିଁ, କଣ ଟାଇମ୍ ୱେଷ୍ଟ କରୁଛ କଣ ପାଇଁ? ସମସ୍ତେ ଯାଉଛନ୍ତି ଇଏ କରିକି। ଚାବିଟା, ଚାବିଟା ଆଣେ, ଚାବିଟା।
ସାର୍, କଥା ହେଉଛନ୍ତି, କିଏ ସାଙ୍ଗ କି ଗର୍ଲଫ୍ରେଣ୍ଡ କିଏ ଦେଖା ହେଇଛି, ଏଠି ମୁଁ କ'ଣ କରିବି? ଟିକେ ରୁହନ୍ତୁ ସାର୍।
ମାନେ ସତରେ ଚେକିଂ ହଉଛି ନା?
ସତରେ ଆମେ
ପିଟିବି ଏଠି ପକା, ବାଡେଇକି ଗୋଡ଼ ହାତ ଭାଙ୍ଗିଦେବି। ତୁ ଭଲରେ କହୁଛୁ, ଇଙ୍ଗିତ କରିଥବ, ସାଙ୍ଗେ ସାଙ୍ଗେ ବାଡେଇକି ଦି ଜଣଙ୍କୁ ଗୋଡ଼ ହାତ ଭାଙ୍ଗିଦେବି, ଜାଣିନୁ?
ଗାଡ଼ି କାହା ନାଁରେ ଅଛି ଚେକ୍ କର, ଗାଡ଼ି ନମ୍ବର ପ୍ଲେଟ୍ର ଫଟୋ ଉଠେଇକି ରଖ। ଆଉ ଆଙ୍କୁ ଛାଡ଼ନି, ଆଙ୍କୁ ଧର।
କଣ୍ଟ୍ରୋଲ ରୁମକୁ ଫୋନ୍ କର, PCR ଆସିବ, ଆଙ୍କୁ ଧର, ସିଧା ନେଇକି ଥାନାରେ ରଖ।
ମତେ କାଇଁ ଗାଡ଼ି ତ ରଖିଲେ, ମତେ ଧରିବା କଣ ଦରକାର?
ଆପଣ ଦିଅନ୍ତୁ, ଆମ ଟାଇମ୍ ବରବାଦ କରନ୍ତୁନି, ଆମର ବହୁତ କାମ ଅଛି ଆହୁରି।
ମୁଁ ଏଇଠି ଯାଇଥିଲି ପାଖକୁ।
ଆପଣ ଯୋଉଠିକି ଯାଆନ୍ତୁ, ଆପଣ DL ପାଖରେ ରଖିନାହାନ୍ତି, ପୁଣି ଏକରେ ହେଲମେଟ୍ ପିନ୍ଧି ନାହାନ୍ତି, ଆପଣ କେମିତି ଗାଡ଼ି ଧରିକି ବାହାରି ଯାଉଛନ୍ତି ଘରୁ?
ସାର୍, ଆପଣ କଥା ହୁଅନ୍ତୁ। ସାର୍, ଆପଣ କଥା ହୁଅନ୍ତୁ ସାର୍।
ହଁ, ଯେତେ ମାଠିବୁ ମାଠେ।
ଆପଣ ଜାଣିଛନ୍ତି ମୁଁ ତା ସହ କେତେ ଦିନ ପରେ ମିଟ୍ କରୁଛି?
ମୁଁ ସେଥିରୁ କଣ ମିଳିବ?
ଆମର ମିଟିଂ ଅଛି, ଆମେ ଏଠି ମିଟିଂ କରୁଛୁ। ଆପଣ ଯାଆନ୍ତୁ ସେଠିକି ପୁରା କହିଲି। ସେ କଥା ଆପଣଙ୍କୁ କାହିଁ ଆମେ ଜଣେଇବୁ? ସେ କଥା ଆପଣଙ୍କୁ କାହିଁ ଆମେ ଜଣେଇବୁ?
ଜାଣିନି ସେ କଥା, ମତେ
ଆମ ପର୍ସନାଲ ମ୍ୟାଟରରେ ଆପଣ ଇଣ୍ଟରଫେୟାର କରିବେନି। ଆମେ ଚାଲ।
ପଇସା ଦେବେ, ଯିବେ, ଗାଡ଼ି ରହିଲେ।
ମୋ ଗାଡ଼ି ଦିଅନ୍ତୁ, ମୋ ଗାଡ଼ି ନେଇ ପଳେଇବି।
ଯାଆନ୍ତୁ, କେମିତି ନେବେ ଗାଡ଼ି? କେମିତି ନେବେ ଗାଡ଼ି? ଯାଆନ୍ତୁ।
ଯାହାକୁ ଆଜିକାଲି ଲୋକ ଗୁଡ଼ା ବହୁତ ଅଭଦ୍ର ହେଇଗଲେଣି ନା, ମାନେ ଏକରେ ତ ମାନେ ରୁଲ୍ ରେଗୁଲେସନ୍ କିଛି ମାନୁନାହାନ୍ତି, ଦୁଇରେ ଗାଳି ଗୁଲଜ କରୁଛନ୍ତି। ଆଉ ତାହେଲେ ଛାଡ଼, ମାନେ ସବୁ କଳା ପଡ଼ିଗଲେଣି ମୁଁ।
ମୋ କାମ ଅଛି ଘରେ, ଫୋନ୍ କର।
କାମ ଆମର ବି କାମ ଅଛି, ସମସ୍ତଙ୍କ କାମରେ ଅଛି। କାହାର କିଏ ଫ୍ରି ନାହାନ୍ତି। ସାର୍, ଚାବି ଦେଇ ଦିଅନ୍ତୁ, ଚାବି ଦେଇ ଦିଅନ୍ତୁ, ସାଇଡ଼ ଦିଅନ୍ତୁ, ସାଇଡ଼ ଦିଅନ୍ତୁ, ସାଇଡ଼ ଦିଅନ୍ତୁ, ସାଇଡ଼ ଦିଅନ୍ତୁ।
ଚାବି ଦିଅନ୍ତୁ।
ସାଇଡ଼ ଦିଅନ୍ତୁ।
କାହିଁ ଯିବି ସେଠି?
ସାଇଡ଼ ଦିଅନ୍ତୁ, ଚାଲନ୍ତୁ, ଚାଲନ୍ତୁ, ସାଇଡ଼ ଦିଅନ୍ତୁ, ସାଇଡ଼ ଦିଅନ୍ତୁ।
ଆଚ୍ଛା, ଆପଣ ତ ଫାର୍ଷ୍ଟ ହେଲମେଟ୍ ଆଣିନାହାନ୍ତି, ପୁଣି କାହିଁ ଆମକୁ ଡିଷ୍ଟର୍ବ କରୁଛନ୍ତି କହିଲେ?
ମୋ ଚାବିଟା ସାର୍ କାହିଁ ରଖିଛନ୍ତି?
ଆଉ ସେ କ'ଣ ରଖିବେନି ଆପଣ?
ସେ ରଖିବେନି।
ଆପଣ ହେଲମେଟ୍ ପିନ୍ଧି ନାହାନ୍ତି, ପୁରା ଭୁଲ କରିଛନ୍ତି ଆପଣ, ପୁରା ଫାଷ୍ଟରୁ ଭୁଲ କରୁଛନ୍ତି। ଆପଣ ହେଲମେଟ୍ ପିନ୍ଧି ନାହାନ୍ତି, ସେଥିରେ ପୁଣି DL ରଖୁନାହାନ୍ତି।
କହିଥିଲି, ମୋ ପାଖକୁ ଯାଇଥିଲି ସାଙ୍ଗ।
ଆମେ ଏତେ ବର୍ଷ ପରେ ଦେଖାହେଲୁ, ଟିକେ ଶାନ୍ତିରେ କଥା ହେବା ପାଇଁ ବି ଦେବେନି?
କଥା ହୁଅନ୍ତୁ, ମୋ ଚାବିଟା ଦେଇଦିଅନ୍ତୁ, ମୁଁ ପଳେଇବି।
ଆପଣ ସେଠି ଫାଇନଟା ଦେଇ ଦିଅନ୍ତୁ, ଆପଣ ସେଠି ଫାଇନଟା ଆଗ ଦେଇ ଦିଅନ୍ତୁ। ଆପଣ ଜାଣୁନାହାନ୍ତି, ବହୁତ ମାନେ ପୁରୁଣା ବେଳ ସାଙ୍ଗ ଇଏ ମୋର।
ମତେ
ଅଧୁରା କଥା ରହିଯାଇଥିଲା, ତା ସହ ମୋର meeting
ଆପଣ ସାର୍ଙ୍କ ସାଙ୍ଗେ କାହିଁ ଯୁକ୍ତି କରୁଛନ୍ତି?
କାହା ସାଙ୍ଗେ ଯୁକ୍ତି କରିବି?
ସାର୍ କାହିଁ ଯୁକ୍ତି କରୁଛନ୍ତି?
ସାର୍ଙ୍କ ପାଖରେ ମୋ ଚାବିଟା ବା।
ଚାବି ସାର୍ ଦେବେନି, ଏମିତି ନିୟମ ନାହିଁ। ସାର୍ଙ୍କ ମୁଡ୍ ଭଲ ଅଛି।
କିଛି କିଛି ନାହିଁ, ମୋ ଗାଡ଼ି, ମୋ ଗାଡ଼ି।
ସାର୍ଙ୍କ ଶୁଣନ୍ତୁ, ମୁଡ୍ ଭଲ ଅଛି।
ସାର୍ ତାଙ୍କ ଗାଡ଼ି ନେଇଯିବ ନା ମୋ ଗାଡ଼ି
ସାର୍ ଆସିବେ, ସାର୍ ଆସିବେ।
ଏ ଭାଇ, କଣ ନାଲି ଆଖି ଦେଖେଇଲେ?
ପୋଲିସ ବାଲା ସାଙ୍ଗେ ଛଡ଼େ।
ପୋଲିସ ଠେଙ୍ଗା ଛାଡ଼, ବାଡ଼େଇକି ଭାଙ୍ଗିକି ନ।
ଭାଇ, ଭାଇ, ଆରାମସେ, ସୁଟିଂ ଚାଲିଛି, ଓଟିଭିର ପ୍ରୋଗ୍ରାମ ଚାଲିଛି। ଘଟଣା ହେଉଛି ଚୋର ମୁହଁ ସବୁବେଳେ ଟାଣ, ଏଇଟା ଗୋଟେ ପ୍ରବାଦ ଅଛି। ଯଦିଓ କରିନାହାନ୍ତି, ଆପଣ ନିୟମ ଭାଙ୍ଗିଛନ୍ତି। ଯଦି ଦୁଇ ଜଣ ଅଫିସର, ଠିକ୍ ଅଛି, ଆପଣ ଭାବୁଛନ୍ତି ମାନେ ଲୋଅର କର୍ମଚାରୀ, PCR van ଆସିନି, ଆପଣ ଏମାନଙ୍କୁ ନାଲି ଆଖି ଦେଖିଦେଲେ ଏମାନେ ଆପଣଙ୍କୁ ଛାଡ଼ିଦେବେ, ଆପଣଙ୍କ ଏ ଧାରଣା ଥିଲା। ମାନେ ଆପଣ କ'ଣ ଆକ୍ଚୁଆଲି ଫିଲ୍ କଲେ ଯେ ଡ୍ୟୁଟି ଉପରେ ଜଣେ ଅଫିସର ଆଉ ଗୋଟେ ଝିଅ ସହିତ କଥା ହେଉଛି, ଯିଏକି ତା ଚିହ୍ନା ପରିଚୟ ହଉ କି ସାଙ୍ଗ ହଉ କି ଗର୍ଲଫ୍ରେଣ୍ଡ ହଉ କି ଭଉଣୀ ହଉ କି ଯିଏ ବି ହଉ, ସେଠି ଆପଣ କ'ଣ ଅନୁଭବ କଲେ?
ବହୁତ ବିରକ୍ତିଆ ଲାଗିଲା।
କ'ଣ ଆକ୍ଚୁଆଲି ଆପଣ ଫିଲ୍ କରିଛନ୍ତି?
ଲାଗିଲା, କାରଣ ଏପଟେ ଆମକୁ ଅସୁବିଧା କରିକି ନିଜେ ଯାଇକି ମଜା ନ ହୁଅନ୍ତୁ ସେପଟେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସାର୍ ଧରନ୍ତୁ, ସାର୍, ସାର୍।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଇଏ ଟ୍ରାଫିକ ପ୍ରମାଣ ଅଛି।
କ'ଣ ଇଏ? ପ୍ରମାଣ ଅଛି ନା ଆମେ ଟ୍ରାଫିକ ପୋଲିସ ବୋଲି?
ଆଇଡି ପ୍ରୁଫ୍ ଦେଖୁନାହାନ୍ତି, ମୋତେ ଫାଇନ୍ ମୁଁ କେମିତି ଦେବି କୁହନ୍ତୁ?
ସାର୍, ଆପଣ ଜଣା ପଡୁନି ସେ ପୋଲିସ ବୋଲି? ମୁଁ ପୋଲିସ ଜଣା ପଡୁନାହାନ୍ତି।
ଯାତ୍ରା ପାର୍ଟି ପିନ୍ଧୁଛି, ଡ୍ରେସ୍ ପିନ୍ଧୁନାହାନ୍ତି।
ଯାତ୍ରା ପାର୍ଟି ଏମିତି ଭିଡ଼ିଓ ହେଉଛି।
ମୁଁ ତାଙ୍କୁ ଆଇଡି ପ୍ରୁଫ୍ ମାଗିଲି, ଦଉନାହାନ୍ତି ଆଇଡି ପ୍ରୁଫ୍।
ହଉ ଛାଡ଼ ଭାଇ, ଆମ ପାଖରେ ପ୍ରମାଣ ଅଛି। ଆକ୍ଚୁଆଲି ଆମେ ସୁଟିଂ କରୁଥିଲୁ, ପ୍ରମାଣ ଅଛି, କାହିଁକିନା କ୍ୟାମେରାରେ ଆପଣ ଅଛନ୍ତି। ତେଣୁକରି ଭାଇ, ଆପଣ ତ ପ୍ରଥମ ଭୁଲ କରିଛନ୍ତି, ହେଲମେଟ୍ ପିନ୍ଧିନାହାନ୍ତି, ଏଇଟା ଆପଣ ସ୍ୱୀକାର କରୁଛନ୍ତି କି?
ସ୍ୱୀକାର କରୁଛି।
ଆଚ୍ଛା, ଆପଣ ଯେତେବେଳେ ଫିଲ୍ କଲେ ସେ ଆପଣଙ୍କୁ ଫାଇନ୍ ମାଗୁଛନ୍ତି, ପଇସା ମାଗୁଛନ୍ତି, 200 ହଉ କି 500 ଯାହା ବି ହଉ, ବର୍ତ୍ତମାନ ତ କମିଶନରେଟ୍ ପୋଲିସ ଆଦାୟ କରୁଛନ୍ତି ପଇସା, ଆମେ ତାକୁ ମନା କରିବା ନାହିଁ, this is under law, ଠିକ୍ ଅଛି। ଆଚ୍ଛା, ଆପଣ କ'ଣ ଫିଲ୍ କଲେ?
ମୁଁ ଫିଲ୍ କିଛି ନାହିଁ, ମୁଁ କହିଲି ଆଇଡି ପ୍ରୁଫ୍ ଦେଖାନ୍ତୁ, ଆପଣ ପ୍ରମାଣ କେମିତି ପାଇବେ?
ଆଚ୍ଛା।
ତାପରେ ମୁଁ କହିଲି ରସିଦ କାହିଁ, ହାତରେ ଲେଖୁଛନ୍ତି।
କିନ୍ତୁ ଗୋଟେ ଏତିକି ମେସେଜ, ଆପଣ ନିହାତି ହେଲମେଟ୍ ପିନ୍ଧିବେ। ରଥଯାତ୍ରା ଟାଇମ୍ ହଉ କି ଲୋକାଲ୍ ହଉ, ହେଲମେଟ୍ ପିନ୍ଧିବାଟା ଗୋଟେ ବଢ଼ିଆ ପ୍ରାକ୍ଟିସ୍, କାହିଁକି ନା କୌଣସି କାରଣରୁ ବି ଆକ୍ସିଡେଣ୍ଟ ହେଇପାରେ, ଗାଡ଼ି ସ୍ଲିପ୍ କରିପାରେ, ସ୍କିଡ୍ କରିପାରେ, ହୁଏତ ସେଇ 200 500 ଟଙ୍କିଆ ହେଲମେଟ୍ ବି ଆପଣଙ୍କୁ ବଞ୍ଚେଇ ଦେଇପାରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ ହେଲମେଟ୍ରେ ନାହାନ୍ତି, ଏଇଟା ଆପଣ ପ୍ରଥମେ ଭୁଲ ବୋଲି ସ୍ୱୀକାର କରୁଛନ୍ତି କି?
ହେଲମେଟ୍ ମୁଁ ପିନ୍ଧେ, କିନ୍ତୁ ସାଙ୍ଗ ଘରକୁ ଯାଇଥିଲି ତ ଏଇ ପାଖରେ, ସେଥିପାଇଁ ହେଲମେଟ୍।
ଯାହା ବି ହଉ, ଆପଣ ଅଲ୍ଟିମେଟଲି ସତର୍କ ହେବେ, ନିହାତି ହେଲମେଟ୍ ପିନ୍ଧିବେ ଏବଂ ପୋଲିସ ଅଫିସର୍ସ ମାନଙ୍କୁ ନିହାତି ମିସବିହେଭ୍ କରିବେ ନାହିଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ଫ୍ରେଣ୍ଡସ୍, କଟକ, ଭୁବନେଶ୍ୱର ବା ବିଶେଷ କରି ସିଟି ଏରିଆରେ ରହୁଥିବା ଲୋକଙ୍କୁ ଛାଡ଼ିଦେଲେ ଲୋକାଲ ଏରିଆ ବା ରୁରାଲ ଏରିଆରେ ରହୁଥିବା ଅଧିକାଂଶ ଲୋକଙ୍କର ହେଲମେଟ୍ ପିନ୍ଧିବା ଅଭ୍ୟାସ ଜମାରୁ ନଥାଏ। ଆଉ ଚେକିଂ ହେଇକି ଧରା ପଡ଼ିଗଲେ ତାଙ୍କ ପାଖରେ ଥାଏ ଅଜସ୍ର ବାହାନା। ଆଶା କରୁଛୁ ଆମର ଏ ପଦକ୍ଷେପକୁ ଆପଣ ପଜିଟିଭଲି ନେବେ, ଟ୍ରାଫିକ୍ ରୁଲ୍କୁ ଫଲୋ କରିବେ ଆଉ ଡ୍ୟୁଟିରେ ଥିବା ଅଫିସରମାନଙ୍କୁ ପ୍ରପର ରେସ୍ପେକ୍ଟ ଦେବେ। ଆଉ ଯଦି ଏସବୁ ଆପଣ ନ କରନ୍ତି, ତାହେଲେ ତ ମାଇଣ୍ଡ ଆପଣ ନିହାତି କରିବେ ନା କ'ଣ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ପିଲାଦିନେ ଆମେମାନେ ପ୍ରାୟ ସମସ୍ତେ ଅଖା ବାୟା କଥା ଶୁଣିଥିବା। ଆଚ୍ଛା, କିଏ ସେ ଅଖା ବାୟା? ସେ କ'ଣ ଅଖା ପରି ଦିଶେ ନା ଛୋଟ ଛୋଟ ପିଲାମାନଙ୍କୁ ଅଖା ଭିତରେ ଭର୍ତ୍ତି କରି କୁଆଡ଼େ ନେଇଯାଏ, ନା ସେ ଆଉ କିଏ? କିନ୍ତୁ ଏଇଟା ସତ କଥା, ଛୋଟ ପିଲାମାନେ ଅଖା ବାୟା କଥା ଶୁଣିଲେ ନିଶ୍ଚିନ୍ତ ଭାବରେ ଡରିଯାଆନ୍ତି। ଆଚ୍ଛା, ଆପଣମାନେ ଏଇଠି ଭାବୁଥିବେ ଯେ ଆଜି ବୋଧେ କେଉଁ ଅଖା ବାୟା ଆସିବେ। ନାଇଁ ଆଜ୍ଞା, ସେମିତି କିଛି ବି ନାହିଁ। କିନ୍ତୁ ହଁ, ଆମ କଳାକାର ସୌରଭ ଅଖା ଭିତରେ କିଛି ପରିବା ନେଇ ବାହାରିଛନ୍ତି ବାହାରକୁ, କିନ୍ତୁ ଆଜ୍ଞା ସିଏ ଟିକେ ଅକ୍ୱାର୍ଡ ପୋଜିସନରେ ଅଛନ୍ତି। କାହିଁକି ଆଉ କ'ଣ ପାଇଁ, ଚାଲନ୍ତୁ ଦେଖି ଆସିବା ଆମ ହିଡେନ୍ କ୍ୟାମେରାରେ।
ଏ ଭାଇ, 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 ଟିକେ ରହିବ କି ଟିକେ ଭାଇ? ଇଏରା ଭାଇ, କଥା କ'ଣ କି, ମୁଁ ଟିକେ ଭୁବନେଶ୍ୱର ଯାଇଥିଲି। ଏରା ମୁଁ ଟିକେ ଗାଁକୁ ଯାଉଛି, ପରିବା ଟିକେ ନେଇକି ଆସିଛି। ଟିକେ ଛିଡ଼ା ହବ କି? ମୁଁ ଟିକେ ଦୁଇ ଯାଇକି ଆସିବି ସେପଟୁ। ଭାଇ ଟିକେ ଶୁଣ, ଶୁଣ ଭାଇ, ରୁହନ୍ତୁ ଭାଇ, ଟିକେ ରୁହନ୍ତୁ, ରୁହନ୍ତୁ ଭାଇ, ଟିକେ ରୁହନ୍ତୁ ଭାଇ, ଟିକେ ବାହାରିକି ଆସିବେ କି? ଆସୁନାହାନ୍ତି, ଆସୁ। ଯେ ଆକ୍ଚୁଆଲି କଥା ଭାଇ, କାହା ଟିକେ କଥା କ'ଣ କି, ବ୍ୟାଗ୍ଟା ଟିକେ ମୁଁ ଏଠି ଅଛି, ମୁଁ ଟିକେ ସେପଟୁ ଟିକେ ଭାଇ ଯାଇକି ଆସେ। ଏଇ ଆଗକୁ ଟିକେ ଭାଇ, ମାନେ ଟିକେ ଯିବା ଟିକେ। ଏରା ଭାଇ, ଟିକେ ରହିବ କି? ନା ଭାଇ, ମୁଁ ଭୁବନେଶ୍ୱର ଯାଇଥିଲି, ଟିକେ ପରିବା ଫରିବା କିଣିକି ଆଣିଛି, ଘରକୁ ନେବି। ମୋତେ ଟିକେ ଜୋରେ ଝାଡ଼ା ଲାଗିଲାଣି, ଟିକେ ଥବ କି? ମୁଁ ଟିକେ ଯାଇକି ଖାଲି ଆସିବି ଏଇଠୁ।
କୋଉଠିକି ଯିବ?
ଏରା ଟିକେ ଏଇଠି ଝାଡ଼ା ଟିକେ ପୋଖରୀ ଫୋଖରୀ ଦେଖିକି ଝାଡ଼ା ଟିକେ ପଳେଇବି ଆଉ କ'ଣ। ଟିକେ ସାହାଯ୍ୟ କର ଭାଇ। ରହିଲା ମୋ ବେଗଟା ଏଇଠି, ଆଉ ପରିବା ଫରିବା ରହିଛି ମୋ ଆଉ ପରିବା ରହିଛି କେବଳ। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସିବି, 2 ମିନିଟ୍ ଭିତରେ, 2 ମିନିଟ୍ ଭିତରେ ଆସିବି ଭାଇ। ମଉସା, ଟିକେ ଶୁଣିବେ କି? ଏ ମଉସା, ମୁଁ ଭୁବନେଶ୍ୱରରୁ ଆସିଥିଲି, ଆଉ ଯା ପରିବା ଟିକେ ଆଣିକି ଆସିଥିଲି ତ ଯିବି ଘରକୁ। ଆଉ ଟିକେ ଜଗିଥାନ୍ତୁ, ମୁଁ ଟିକେ ଝାଡ଼ା ଟିକେ ଲାଗିଲାଣି, ମୁଁ ଟିକେ ଏଇଠି ଟିକେ ଯାଇକି ଝାଡ଼ା ଟିକେ ଯାଇକି ଆସୁଛି। ଆଉ ଭାଇ ଟିକେ ଜଗିଥାନ୍ତୁ, ଗାଡ଼ିଟା ସାଇଡ଼୍ କରିକି ଭାଇ, କାହିଁ ଇଏ କରିବେ, ଟିକେ ଜଗିଥାନ୍ତୁ, ପରିଶ୍ରମ କରନ୍ତୁ, ମୁଁ ଟିକେ ଯାଇକି ଖାଲି ଦୁଇ ଯାଇକି ଆସିବି ଆଉ।
ଭଲ ମଣିଷ ଅଖା ଜଗେଇ ଦେଇଗଲା।
ଟିକେ ଆପଣ 5 ମିନିଟ୍ ଥାନ୍ତୁ ଭାଇ, 2 ମିନିଟ୍ ଭାଇ, ଟିକେ ବେଶୀ ନୁହଁ, ଅଳ୍ପ ଭାଇ, ଟିକେ ଆପଣ ଖାଲି ଥାନ୍ତୁ, ମୁଁ ଯାଇକି ଖାଲି ଆସିବି ଟିକେ। ମୁଁ ଖାଲି କିଏ ଗୋଟେ ମିଳିଲେ ମୁଁ ଯିବି ଭାଇ, ଯାଇକି ଆଉଛି।
ଅଖା କଣ ହେଲା? ଭିତରେ ଭିତରେ କଣ କି? ଏଠୁ କଟିଯିବା ଭଲ। ହଁ, ଏଇଟା କଣ ଦୋହଲିଲା? ଏଠି ରହିଲେ ମଣିଷ ଫସିଯିବ। ପଳେଇ ଚାଲ। ଆରେ ହେଇ, ଚାହିଁଛ କଣ? ଫିଟଉନ।
ତମେ କାଇଁ ବାନ୍ଧିକି ଆଣିଛ ତମେ?
ପଳେଇ ଚାଲ, ଏଠି ରହିଲେ ମଣିଷ ଫସିଯିବ।
ଓ ଭାଇ, ଓ ଓ।
ଆମେ ତାକୁ ଆଣିନୁ।
ଆଣିନ? ମୁଁ ପା ସେ ଠିଆ ହେଇ ଦେଖିଛି। ଜମା
ତମେ ଇଏ କହିଲା ଆମେ
ଏଠି ଜମା ମିଛ କଥା କୁହନି।
ଆରେ ଭାଇ, ଆମେ ଆଣିନୁ ଜମା।
ଏପଟେ ରାସ୍ତା ଉପରେ ରହସ୍ୟମୟ ଅଖା ଦେଖି ପବ୍ଲିକ ମାନଙ୍କର ଭିଡ।
ଆରେ ଭାଇ, ଆମେ ଆଣିନୁ ତାକୁ।
ତମେ ଆଣିଛ?
ଆରେ ଭାଇ, ଆମେ
ଜମା ମିଛ କଥା କୁହନି।
ବିକିଦେବେ ଇଏ।
ଏ ଭାଇ ରେ,
କେତେବେଳେ କୋଉଠୁ ନେଇକିରି ଆଇଲୁ?
ବିକିଦବ ତମେ।
ଭାଇ,
ଭାଇ, ମତେ ରକ୍ଷା କର ଭାଇ, ଇଏ ମତେ ମାରିଦେବେ, ଇଏ ମତେ ମାରିଦେବେ।
ଏପଟେ ଆମେ ଫଲୋ କରି ଚାଲିଲୁ ଏ ଗାଡିକୁ, ଯେତେ ଡାକିଲୁ ଗାଡି ରହିବାର ନାହିଁ ନେଲାନି।
ଏ ଜମା ଜମା।
ଭାଇ ଜଣେ କହିଲା ଆମେ ପରିବା ବ୍ୟାଗଟା ଥୁଆ ହେଇଛି, ଆମେ ନେଇକିରି ଯିବୁ।
ପରିବା ବ୍ୟାଗ? ମୁଁ କଣ କଣା?
ମୁଁ ଆମ ଦାଣ୍ଡରେ ଖେଳୁଥିଲି, ଆଗ ଏଇ ଭାଇ ମତେ, ଏଇ ଭାଇ।
ଭାଇ, ମୁଁ ଟୋଟାଲ ଆଣିନି ଭାଇ। ଆରେ ମୁଁ ଟୋଟାଲ ତାଙ୍କୁ ଆଣିନି ଭାଇ।
ଏଇ ଭାଇ ଆଗ ମୋ ଡାକିଲେ ଡାକିଲେ।
ଦେଖ ଭାଇ, ଏଇ ଅଖାରେ ବାନ୍ଧିକି ଆଣିଛି।
ଭାଇ, ଭାଇ,
କାଇଁ ମିଛ କଥା ଆମ ନାଁରେ କହୁଛୁ କହିଲୁ? ମିଛ କଥା କହୁଛୁ।
ମିଛ କଥା?
ଆଉ ସତ କଥା କହୁଛୁ।
ନ ଆଣିଛି, କାହିଁ କହୁଛୁ ନା?
ଆମ ନାଁ ମୁଁ ଚିହ୍ନିନି ଭାଇ। ଆମ ନାଁ କଣ କହିଲ ଭାଇ?
ମୁଁ ଜାଣିନି, ମୁଁ ଜାଣିନି, ମତେ ଭାଇ ଧରି ପକେଇଲେ।
ଓହୋ, ଫାଇନାଲି ଏଥର ଜଣେଇବା। ଏଇଟା ଆକ୍ଚୁଆଲି ସୁଟିଂ ଚାଲିଛି ଓଟିଭିର କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି। ସେ ଗାଡ଼ିରେ କ୍ୟାମେରା, ଆଉ ଗୋଟେ ଗାଡ଼ି ଆମର ପଛପଟେ ରହିଯାଇଥିଲା, ମୁଁ ସେଥିରେ ଟିକେ ଆପଣଙ୍କୁ ଠିଆ କରାଇଥିଲି। ସେ ଗାଡ଼ି ଭିତରେ କ୍ୟାମେରା ଦେଖିପାରୁଛନ୍ତି?
ଆଜ୍ଞା।
ଆଉ ଇଏ ବାବୁ ଜଣକ ଯିଏ ପରିବା ବାଲା ହେଇକିରି ଆପଣଙ୍କୁ ଧରି ଦେଇକି ଅଖା ଗଲେ, ତା ଭିତରେ ଆଗେ ଗୋଟେ ମଣିଷ ଥିଲା। ମତେ ଖାଲି ଗୋଟେ କଥା କଥା, ଆପଣ ଅଖା ଫିଟେଇଲେନି କ'ଣ ପାଇଁ?
ସେ ବା ଅଖା ଖାଲି ତ ହୋଲିଲା।
ରୋଡ ସାଇଡ୍ ତ ଡର ଲାଗୁଛି, ରାସ୍ତାରେ କିଏ କ'ଣ ରଖିଦେଇଥିବ, ଆମକୁ ଡର ଲାଗୁଛି, ତେଣୁକରି ଖୋଲିବା ପାଇଁ। ଯଦି ଖୋଲିଦେଲୁ ସେ ଭିତରେ କ'ଣ ଗୋଟେ ବାହାରିଲା, ସେଟା ଆମ ରିସ୍କ ନା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ ମଧ୍ୟ ନର୍ଭସ୍ ଅଛନ୍ତି ଯଥେଷ୍ଟ। ଷ୍ଟାଣ୍ଡ ମରା ହେଇଛି, ଗାଡ଼ି ଷ୍ଟାର୍ଟ କରି ପଳେଇ ଆସିଲେ। ଏ ଭାଇଙ୍କି ମଧ୍ୟ ଫଲୋ କରି କରି ଆମ ଗାଡ଼ି ଧରିଛି। ଆଉ ଇଏ ବାବୁ ଜଣଙ୍କ ପରିବା ବେପାରୀ ସାଜିକି ଆପଣଙ୍କୁ ଧରେଇ ଦେଇ ପଳେଇଲେ। କ'ଣ ଆପଣଙ୍କ ରିଆକ୍ସନ୍ ଥିଲା ଯେତେବେଳେ ଆପଣ ଦେଖିଲେ ପ୍ରଥମ ଅଖା ହଲିଲା, କ'ଣ ଆପଣ ଭାବିଲେ?
ଆଜ୍ଞା, କ'ଣ ଏ ଭିତରେ ରହିଛି ତ ପରିବା ବାଲା କହିଲେ ପରିବା ଅଛି ବୋଲି କହିଲେ, ଟିକେ ଛିଡ଼ା ହେଇଥାନ୍ତୁ, ମୁଁ ଝାଡ଼ା ବସିକି ଆସୁଛି କି ଲାଟ୍ରିନ୍ ଯିବା ପାଇଁ କହିଲେ। ସେ ଯିବା ସମୟରେ ଥୋଇ ଦେଇକି ଗଲେ। ଥୋଇ ଦେଇକି ଗଲା ପରେ ତ ସେ ବସ୍ତା ହଲିଲା। ବସ୍ତା ହେଲା ପରେ ମୋତେ ଭୟଭୀତ ହେଇଗଲି ମୁଁ ଆଜ୍ଞା। ଆଉ
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ରହ, କୁଆଡ଼େ କୁଆଡ଼େ? ଏଇଟା ଚାବି।
ଚାବି ଦେ, ଚାବି
ଏଠି କାଇଁ 10 ଘଣ୍ଟା କାହା ନା ତମେ କାଇଁ କହୁଛୁ?
ନାଇଁ ରେ ଭାଇ, କିଛି ନାଇଁ ଭାଇ, ମୋ ଗାଡ଼ି ପରା।
ତମେ ଗାଡ଼ି ସାଇଡ୍ କର। ଗାଡ଼ି ସାଇଡ୍ କର। ତମେ ଗାଡ଼ି ସାଇଡ୍।
ମୋ ଗାଡ଼ି ଏଇଟା। ସିଏ କାଇଁ କହୁଛି ଏଇ ବୋଲି? ସେଇ ଭାଇ, ସେଇ ଭାଇ।
ଗୋଲା ବେ, ଗପୁଛି ବେଶୀ, ଖୋଲା।
ଭାଇ, ମୁଁ ଦେଖିଛି, ସେଇଠି ଥାଇକି ଦେଖିଛି। ଭାଇମାନେ, ଭାଇ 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 ଭାଇ, ସୁଟିଂ ଚାଲିଛି। ପ୍ରଥମ କ'ଣ ଫିଲ୍ କଲେ ଯେତେବେଳେ ଅଖା ହଲିଆ ଆରମ୍ଭ କଲା, ଆପଣ କ'ଣ ଅନୁଭବ କଲେ? ପ୍ରଥମ କଥା କ'ଣ?
ମୁଁ ତ ଜାଣିଲି ଯେ ପରିବା ଅଛି ତା ଭିତରେ, କିନ୍ତୁ ଗୋଟେ ଜିନିଷ ହଲିଲା, ତା ମାନେ କିଛି ତା ଭିତରେ ବନ୍ଧା ହେଇଛି।
ଆଉ ରାସ୍ତାଘାଟରେ ଯେମିତିକି ଆପଣ ଦେଖୁଥିଲେ, ୟା ପୂର୍ବରୁ କିଛି ପବ୍ଲିକ ମାନେ ଛାଡ଼ିକି ପଳେଇଛନ୍ତି, ଆଉ କିଛି ପବ୍ଲିକ ସାହସିକତା ଦେଖେଇଛନ୍ତି, ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରିଛନ୍ତି। ଚେଷ୍ଟା କଲା ପରେ ଓଲଟି ତାଙ୍କ ମୁଣ୍ଡରେ ଅଠା ବୋଳା ଯାଇଛି, ଯେଉଁଟା ଆମେ ଦେଖିବାକୁ ଚାହୁଁଥିଲୁ। ଆଉ କିଛି ସାଇଡ୍ ଲୋକ, ଲୋକାଲ ଲୋକ ଥିଲେ, ଯେଉଁମାନେ ମଧ୍ୟ ତାଙ୍କ ରିଆକ୍ସନ୍ ଦେଖେଇଛନ୍ତି, ପ୍ରତିକ୍ରିୟା ଦେଖେଇଛନ୍ତି। ଆପଣମାନେ ଅନୁମାନ କଲେ କି ଏ ବ୍ୟକ୍ତି ଦୁଇ ଜଣ ପିଲା ଚୋର ବୋଲି?
ଯାହାହେଲେ ଅଖାର ବଜେ କାହିଁ କିଛି ଜାଣିବ କେମିତି?
ମଝିରେ ଏକ ଗୁଜବ ଥିଲା ଯେ ଓଡ଼ିଶାରେ ପିଲା ଚୋରି ହେଉଛନ୍ତି ସବୁ ଜିଲ୍ଲାରେ।
ସବୁ ଜିଲ୍ଲାରେ।
ଏବଂ ଟିକେ ବିଳମ୍ବରେ ହେଲେ ମଧ୍ୟ ଆମେ ଏ କାର୍ଯ୍ୟକ୍ରମରେ ଟପିକଟିକୁ ନେଇଛୁ ଏବଂ ଏକ ନିଆରା ଅଭିନବ ଉପାୟରେ ଟପିକଟିକୁ ଆମେ ସିଲେକ୍ଟ କରିଛୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବାପରେ ବାପ, ଏ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ସୁତୁଲି ଅଖା ଭିତରୁ ବାହାରିଲା ମଣିଷ। ତାପରେ ତ ଆଜ୍ଞା ସିଚୁଏସନ୍ ଦେଖିବା ଯୋଗ୍ୟ ଥିଲା। ଆମମାନେ ପ୍ରାୟ ସମସ୍ତେ ବୋଧେ ଶୁଣିଥିବା ଯେ ପିଲା ଚୋରି କୁଆଡ଼େ ଏମିତି ବି ହୁଏ। ହଁ ଆଜ୍ଞା, ଆମେ ରହୁଥିବା ଏ ଦୁନିଆରେ ସବୁ କିଛି ସମ୍ଭବ, କିନ୍ତୁ ଏଭଳି ସିଚୁଏସନ୍ରେ ଜମାରୁ ବି ନର୍ଭସ୍ ନ ହୋଇ ସ୍ଥିତପ୍ରଜ୍ଞ ହେବା ଆଉ ପୋଲିସକୁ ଖବର ଦେଇ ଏ ସମସ୍ୟାର ସମାଧାନ କରିବା। କ'ଣ ବନ୍ଧୁ, ସବୁ ଠିକ୍ ଅଛି ତ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଆଜ୍ଞା ମାଇଣ୍ଡ କଲେ କି। ବନ୍ଧୁ, ଆପଣମାନେ ତରତର ହେଇ କେବେ ବାହାରକୁ ନିହାତି ବାହାରିଥିବେ। କହିବାର ଅର୍ଥ ହେଉଛି ଯେ ଠିକ୍ସେ ମୁଣ୍ଡ କୁଣ୍ଡେଇ ନଥିବେ, ଜୋତା ମୋଜା ପିନ୍ଧି ନଥିବେ, ଡିଓ କି ପାଉଡ଼ର ଠିକ୍ସେ ଲଗେଇ ନଥିବେ। ଏଭଳି ସିଚୁଏସନ୍ରେ ତ ରେଡ଼ି ହେବା ନିହାତି ଦରକାର, କାହିଁକିନା ଆପଣ ପୁରା ତରତର ହେଇ ଘରୁ ବାହାରି ଆସିଛନ୍ତି। ବଟ୍ କେମିତି? ଅଫକୋର୍ସ ଏ କେମିତିର ଉତ୍ତର ଆପଣଙ୍କୁ ମିଳିବ ଆମ ହିଡେନ୍ କ୍ୟାମେରାରେ।
ଗୋଟା ଟିକେ ମାଡ଼ ହେଇଛି ତ।
ପିଲାଟା କଣ ମଡଗାଡ଼ ପଟେ ଗୋଡ଼ ଧୋଇଲାଣି।
ଟିକେ ଟିକେ ଭାଇ। ଟିକେ ଟିକେ।
କିଏ ଅଦ୍ଭୁତ ପିଲା।
ଭାଇ, ଟିକେ ଟିକେ।
ଇଏ କଣ ଗାଡ଼ିରେ କଣ ବାଡ଼ି?
ସରି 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 ସରି।
ଟିକେ ଭାଇ, ଟିକେ ଷ୍ଟାର୍ଟ ବନ୍ଦ ଟିକେ। ଗୋଟା ଅକା ହେଇଛି ନା, ମୁଁ ଟେକି ପାରୁନି, ଟିକେ ବାନ୍ଧିବି ଏଠି।
ଭାଇ, ଟିକେ ଶୁଣିବେ? କୁଆଡ଼େ ଯାଉଛନ୍ତି ଆଜ୍ଞା? ଆଜ୍ଞା, ସାକ୍ଷୀଗୋପାଳ। କଥା କ'ଣ କି ଆଜ୍ଞା, ମୁଁ ଟିକେ ଘରୁ ତରତର ହେଇ ବାହାରି ଆଇଲି, ସାର୍ଟ ପ୍ୟାଣ୍ଟ ସବୁ ପିନ୍ଧିଲି ଆଜ୍ଞା। ମୋର ଟିକେ ସଉକ ହେବାର ଇଚ୍ଛା ଅଛି ଟିକେ, ମୁଁ ଟିକେ ମିରରଟା ଖୋଜୁଥିଲି।
ଦେଖ, ଇଏ ଚେଙ୍ଗଡ଼ କଣ ଷ୍ଟାଇଲ ମାରୁଛି କି?
जरा सा दिल में दे जगह तू।
ଟିକେ ଟିକେ ଟିକେ, ଗୋଟେ ଭାଙ୍ଗି ଯାଇଛି, ଗୋଟେ ମୋଡ଼ି ହେଇଛି, ମୁଁ ଟେକି ପାରୁନି।
ଚାଲ ଚାଲ, ଗୋଟା ଭାଇ, ଗୋଟା, ପ୍ଲିଜ ପ୍ଲିଜ, ଗୋଟା ଭାଇ।
ଇଏ ଏ ଟୋକାଟା ବୋଧେ ଏରିଆରେ ନୂଆ ହେଇଛି ଆଉ।
ଟିକେ ରୁହନ୍ତୁ, କାହିଁ ବ୍ୟସ୍ତ ହଉଛନ୍ତି?
କାରଣ କ'ଣ?
ମୁଁ ଟିକେ ଡ୍ରେସିଂ ଟିକେ ହେଉଛି, ମୁଁ ଯିବି ଦୂରକୁ ତ, ଟିକେ ଘରୁ ଟାଇମ୍ ମିଳିଲାନି, ପଳେଇ ଆସିଲି। ଇଆଡ଼ୁ ଗୋଡ଼ ଅକା ହେଇଯାଇଛି।
ସେଲୁନ୍ ଅଛି।
ମିରର ଗାଡ଼ିରେ ମିରର ଲଗେଇବେ ନା ସାର୍? ଆପଣ ଲଗେଇବେ ଟିକେ ଟିକେ? ସାର୍, ଆପଣଙ୍କ ଚୁଟି ନାହିଁ ଆଉ ତଥାପି ଟିକେ କୁଣ୍ଡେଇ ଦଉନାହାନ୍ତି।
हमें काले हैं तो क्या हुआ, दिल वाले हैं। हमें काले हैं तो क्या हुआ, दिल वाले हैं।
ସାର୍ ଧଇଲେ ସାର୍, ଭଲ ଲାଗିଲା ସାର୍। ରହୁନାହାନ୍ତି, ଖାଲି ଟିକେ ଗୋଟେ ମାଇଲୁ ମାଇଲୁ ମାଇଲୁ, ଟିକେ ରୁହ।
ହେଲା ଲାଗୁଛ କାହିଁକି ଗୋଟେ?
ମାନେ ରାଗରେ।
ଆରେ କାହିଁକି କଥା ଲାଗୁଛ? ଟିକେ ଟିକେ ହେଲ୍ପ ରହୁନ ଟିକେ। ଟିକେ ରୁହ। ଆଉ ମିନିଟ୍ ବେଶୀ ଟାଇମ୍ ନେବି, ଆଉ ବେଶୀ ଟାଇମ୍ ନେବିନି, ଆଉ ବେଶୀ ଟାଇମ୍ ନେବିନି। ଆସୁନ ଆସୁନ ଆସୁନ।
जरा सा दिल में दे जगह तू, जरा सा दिल में दे जगह तू।
ନା, ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ରୁହନ୍ତୁ।
ତା ଉପରେ କାହିଁ ଗୋଟେ?
ଆଉ ରୁହ, କ'ଣ ହେଇଯାଉଛି ଟିକେ ରଖିଯାଉଛି, କ'ଣ ହେଇଯାଉଛି? ମୁଁ ଗୋଟେ ଯେତେ ଟେକି।
ସେଠିକି ଯାଉନା, ସେଇଠି ତ ଗୋଟେ।
ସେଇଠି ହବନି ବା।
ଟିକେ ଲଗେଇ ଦେବି ନା ଆଉ।
କଣ ହେଇଛି କଣ ଭାଇ?
ଦେଖୁନାହାନ୍ତି, ସେ କୁଆଡ଼େ ଯିବେ, କଣ କରିବ? ମୁଁ ଆସିଥିଲି ଘର କାମ ସଉଦା ପତ୍ର ନେଇ।
ନାଇଁ, ମୋ ସାର୍ ଟିକେ କ୍ରିମ୍ ଲଗେଇଦେବା, ତାପରେ କଥା ଦେବା।
ମୁଁ ଟୋଟାଲି କ୍ରିମ୍ ଫ୍ରିମ୍ କିଛି ଲଗେଇ
ମତେ
ଭାଇ, ଅଶେଷ ଅଶେଷ ଧନ୍ୟବାଦ। ଆପଣ କ୍ୟାମେରାରେ ଅଛନ୍ତି। ଆପଣଙ୍କ ସହିତ ଯାହା ଯାହା ବିହେଭିୟର କରୁଥିଲେ, ଆପଣ କ'ଣ ଭାବିକି ତାକୁ ମାନେ ହସି ହସି ସେ ଯାହା କହୁଥିଲେ ତା କଥାକୁ ଆପଣ ସମ୍ମାନ ଦେଇ ଚାଲିଥିଲେ, କ'ଣ ଭାବିକି?
ମୁଁ ଫାଷ୍ଟ ଦେଖିଲି ଲିଫ୍ଟ ମାଗୁଛନ୍ତି ବୋଲି ମୁଁ ଭାବିଲି। ତାପରେ ସେ କିଛି କାମ ଚାହୁଁଛନ୍ତି, ତ ମୋ ପାଖରେ ଯେତିକି ସମୟ ଥିଲା ମୁଁ ସେଇ ସମୟ ଭିତରେ ତାଙ୍କୁ ସହଯୋଗ କରିବା ପାଇଁ ଚାହିଁଲି। ଆଉ ମୋର ଯେତେବେଳେ ଓଭର ଟାଇମ୍ ହେଇଗଲା, ମୁଁ ତାଙ୍କୁ ବ୍ୟସ୍ତ ହେଲି, ମୁଁ କହିଲି ନାଇଁ, ମୁଁ ଯିବି ହେରି ବୋଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୁଁ ଟିକେ ପୁରୀ ଯିବି ତ, ସେଥିପାଇଁ ଟିକେ ଡ୍ରେସିଂ ହେଉଥିଲି। ମୁଁ କ'ଣ ଆସିଲି କଥା କ'ଣ କି ଗୋଟେ ଟିକେ ମୁଡ଼ି ହେଇଥିଲା।
ମାନେ ନା, କିଛି ଅସୁବିଧା କିଛି ନାହିଁ।
ବର୍ତ୍ତମାନ ସୁଟିଂ ଚାଲିଛି, ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି।
କ୍ୟାମେରାରେ ଅଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଘରକୁ ପରେ।
ପଛରେ କାର ଲାଗି ଜାଣିପାରୁଛନ୍ତି ତ?
କ'ଣ କାର?
ଏ ପଛରେ
ନା, କାର ମୋ କାର ନୁହଁ। ନା ନା, ଆପଣ କହିଲେ ମାନେ ସୁଟିଂ ହେଉଛି, କ'ଣ ପାଇଁ ସୁଟିଂ ହେଉଛି?
ଏଇଟା ଗୋଟେ ଭାଇ ସବୁ ଆଇଲେ।
ନା, କ'ଣ ପାଇଁ ସୁଟିଂ ହେଉଛି ଆପଣ ଜାଣିଥିବେ। କ'ଣ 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 କ'ଣ?
ଯାହା ବହୁତ ଖୁସି ଲାଗିଲା ଆଜି ଆମ ପ୍ରୋଗ୍ରାମ ଆପଣ ଅତିଥି, ସବୁ ଠିକ ଚାଲିଥିଲା, ଖାଲି ମଝିରେ ଭାଇ ସଞ୍ଜ ପୁରେଇ ଦେଲେ ଆମ ବଡ଼ ଭାଇନା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆରେ ଉଠୁନା ସାଇଡ୍।
ଟିକେ ମେନ୍ ଷ୍ଟାଣ୍ଡଟା ମାରନ୍ତୁ, ମେନ୍ ଷ୍ଟାଣ୍ଡଟା ମାରନ୍ତୁ।
କ'ଣ ପାଇଁ?
ମାରୁନାହାନ୍ତି ମେନ୍ ଷ୍ଟାଣ୍ଡଟା ମାରନ୍ତୁ।
କ'ଣ ପାଇଁ?
କିଛି ନାହିଁ, ଗୋଟେ ମେନ୍ ଷ୍ଟାଣ୍ଡଟା ମାରନ୍ତୁ।
କ'ଣ ପାଇଁ ମତେ?
ଭାଇ, ଟିକେ ମେନ୍ ଷ୍ଟାଣ୍ଡଟା ମାରିଲେ।
ଜବରଦସ୍ତି ମତେ ରଖିକି କହୁଛି ରହ, ମୋ ଗାଡ଼ି ମୁଁ ସେ ସଜବାଜ ହେବି।
ଭାଇ ଭାଇ, ମଝି ରାସ୍ତା କ'ଣ ଗାଡ଼ି ଭାଇ ଯାଆନ୍ତୁ ନା, ଆପଣ କ୍ୟାମେରାରେ ଅଛନ୍ତି, ସୁଟିଂ ଚାଲିଛି, ଓଟିଭି କ୍ୟାମେରା ଲାଗି ସୁଟିଂ ସାଇଡ୍ କରନ୍ତୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭଲ ଏକ୍ସପିରିଏନ୍ସ ବସ୍। କାହା ପାଇଁ? ଅବଭିୟସଲି ଆମ କ୍ୟାମେରା ଟାର୍ଗେଟରେ ଥିବା ପବ୍ଲିକ ମାନଙ୍କ ପାଇଁ। କାହିଁକିନା ଆପଣ କୁଆଡ଼େ ବାଇକ୍ ଧରିକି ବାହାରିଛନ୍ତି ଆଉ ଆପଣଙ୍କ ଗାଡ଼ିର ମିରର ପାଲଟିଛି କାହା ପାଇଁ ଡ୍ରେସିଂ ଟେବୁଲ୍। ସବୁଠୁ ଭଲ କଥା ହେଉଛି ଆମ ପବ୍ଲିକ ମାନେ ଖୁବ୍ ଧୈର୍ଯ୍ୟର ସହ ଆମ ଆକ୍ଟର୍ସ ମାନଙ୍କୁ ସପୋର୍ଟ କରିଛନ୍ତି ତାଙ୍କର କାରସାଦି କରିବା ପାଇଁ। ବନ୍ଧୁ, ଇଏ ହେଉଛି ସବୁଠାରୁ ମଜା କଥା ହିଡେନ୍ କ୍ୟାମେରାରେ, କାହିଁକିନା ଏଠି ସବୁକିଛି ଘଟେ ଇନଷ୍ଟାଣ୍ଟ, ରିଅଲ୍ ଆଉ ଓରିଜିନାଲ୍, ଆଉ ସମସ୍ତେ ରିଆକ୍ଟ କରନ୍ତି ଅତି ନ୍ୟାଚୁରାଲି, ଆଉ ସେଇଥିପାଇଁ ବୋଧେ ଆପଣ ହସନ୍ତି ଖିଲି ଖିଲି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ଧୈର୍ଯ୍ୟର ସହ ଫୁଲ୍ ଏନ୍ଜୟ କରିଥିବାରୁ। ତେବେ ଆସନ୍ତା ମଙ୍ଗଳବାର ରାତି 10ଟାରେ ପୁଣି ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ମୋତେ ହସି ହସି ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?